Reporters Today, Odisha's fastest growing web news channel.
Bhubaneswar seventh battalion ପଡ଼ିଆରେ ଆୟୋଜିତ ହୋଇଛି ପତାକା ଅବତରଣ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଧ୍ୱଜାବତରଣ କରିଛନ୍ତି। ଧ୍ୱଜା ଅବତରଣ ପରେ ଓଡ଼ିଶା ପୋଲିସର pipe band, drummer, string band, brass band ପ୍ରମୁଖ ସେମାନଙ୍କ ମ୍ୟୁଜିକାଲ କାର୍ଯ୍ୟକ୍ରମ ଦେଖାଇଥିଲେ। ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତ ଧ୍ୱନିରେ ପୋଲିସ ଯବାନମାନେ ସଙ୍ଗୀତ ପରିବେଷଣ କରିଥିଲେ।
जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे।
ଧ୍ୱଜା ଅବତରଣ ପରେ ଗଜପତି, କଳାହାଣ୍ଡି, ମୟୂରଭଞ୍ଜର ପୋଲିସ ଯବାନମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପାଇପ୍ ବ୍ୟାଣ୍ଡ ଜାତୀୟ ପୋଲିସ ପାଇପ୍ ବ୍ୟାଣ୍ଡରେ ଭାଗ ନେବା ପାଇଁ ଯାଉଛି। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ କ୍ଷେତ୍ରରୁ ସୈନିକମାନଙ୍କୁ ଯୁଦ୍ଧରୁ ନିବୃତ୍ତ ରହିବା ଲାଗି ପୂର୍ବରୁ ଯୁଦ୍ଧ ବସାନ ବାଦ୍ୟ ସହ ଧ୍ୱଜା ଅବତରଣ କରାଯାଇଥିଲା। ସେହି ପରମ୍ପରାକୁ ବର୍ତ୍ତମାନ ମଧ୍ୟ ବଜାୟ ରଖିବା ଲାଗି ଏହି କାର୍ଯ୍ୟକ୍ରମ କରାଯାଇଥାଏ।
ବିଟିଂ ଦ ରିଟ୍ରିଟ୍ ଗୋଟେ ପୁରୁଣା ଟ୍ରେଡ଼ିସନ୍, ତାକୁ ଆମେ ଆଲାଇଭ୍ କରିକି ରଖିଛୁ। ଆଜି ଆମର ଓଡ଼ିଶା ପୋଲିସର brass band and pipe band and string band ସମସ୍ତେ ମିଶିକି ଗୋଟେ ଖୁବ୍ ଭଲ ପ୍ରଦର୍ଶନ କଲେ। ଆମେ ବହୁତ ଉତ୍ସାହିତ କି ଚିଫ୍ ମିନିଷ୍ଟର ଆସିଲେ ଆଉ ଘଣ୍ଟେ ଉର୍ଦ୍ଧ୍ୱ ରହିଲେ। ବହୁତ ଥରେ ସେ ନିଜେ ସ୍ୱତଃ କ୍ଲାପିଂ କଲେ, ବହୁତ ଥରେ ମଝିରେ ମଝିରେ ଯେତେବେଳେ ସେ ଯେଉଁ ଟ୍ୟୁନ୍କୁ ଭଲ ପାଇଲେ। So all of us are very happy.
ନାଇଁ, ପୁରା ରାଜ୍ୟରୁ ଆମର 322 ଜଣ ମ୍ୟୁଜିସିଆନ୍ ଆସିଥିଲେ ଏବଂ ଆମର ଯେଉଁ ଯୁଦ୍ଧ ବାଦ୍ୟ ବିଭିନ୍ନ ପ୍ରକାରର ସେମାନେ ବଜେଇଲେ। ସବୁଠୁ ଭଲ ଥିଲା ଯେଉଁ ରେଜେନ୍ସ୍କି ମାର୍ଚ୍ଚ ସେମାନେ ବଜେଇଲେ, ସେଇଟା ଗୋଟେ 1848 ମସିହାର ଗୋଟେ ଟ୍ୟୁନ୍ ଏବଂ ଏତେ ସୁନ୍ଦର ବଜେଇବେ ବୋଲି ମୁଁ ଭାବିନଥିଲି। ମୁଁ ଅନେକ ଜାଗାରେ ଏସବୁ ଟ୍ୟୁନ୍ ଶୁଣିଛି, ବହୁତ ଭଲ ବଜେଇଲେ। ତେଣୁ ଭଲ କାର୍ଯ୍ୟକ୍ରମ ଥିଲା। ଏତିକି ଯେ ଭବିଷ୍ୟତରେ ଆମେ ଉଦ୍ୟମ କରିବା ଆଉ ଅଧିକା ଲୋକ ଆସିକି ଏକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ସଙ୍ଗୀତଜ୍ଞମାନେ ଅଛନ୍ତି, ଯେଉଁମାନେ ବର୍ଷଯାକ ବାଜା ବଜାଉଛନ୍ତି, ଅଭ୍ୟାସ କରୁଛନ୍ତି, ତାଙ୍କୁ ଗୋଟେ ସ୍ତରରେ ରଖିବା ଏବଂ ସେମାନେ ଯେଉଁ ଉଦ୍ୟମ କରୁଛନ୍ତି ତାକୁ VIP ମାନେ ବସିକିରି, ମୁଖ୍ୟ ଲୋକମାନେ ତାକୁ ବସି ପସନ୍ଦ କରିବା, ପ୍ରଶଂସା କରିବା, ତା ଦ୍ୱାରା ସେମାନେ ଉତ୍ସାହିତ ହେବେ। କାରଣ ଏଇ ପରମ୍ପରା ଗୁଡ଼ିକ ଆମର ପରିଚୟ, ପୁଲିସ ବିଭାଗର ଏବଂ ସବୁ ସୈନିକ ସଂସ୍ଥାର ପରିଚୟ। ସେଗୁଡ଼ିକର ଗୋଟେ ରେଜିମେଣ୍ଟାଲ କ୍ୟାରେକ୍ଟର, ତାର ଗୋଟେ ସୈନିକ ପରମ୍ପରା ବଜାୟ ରଖିବାକୁ ହେଲେ ଆମକୁ ଏସବୁ କରିବାକୁ ପଡ଼ିବ। ତାହେଲେ ଯାଇ ପୋଲିସ ବିଭାଗ ଅନ୍ୟ ବିଭାଗ ଭିତରେ ଗୋଟେ ଫରକ ରହିବ। ବା ସୈନ୍ୟ ବିଭାଗ ପୋଷାକ ପିନ୍ଧୁଛନ୍ତି, ତେଣୁ କର୍ମଚାରୀମାନଙ୍କୁ ଉତ୍ସାହିତ କରିବ ଏବଂ ସେମାନେ ଯେତେବେଳେ ମାର୍ଚ୍ଚ କରିବେ ତାଙ୍କ ମନ ଭିତରେ ଛାତିରେ ଗୋଟେ ଗର୍ବ ଆସିବା ଦରକାର। ଏଥର ବି ଆମେ ଉଦ୍ୟମ କରିଥିଲୁ ନେବା ପାଇଁ ମହାତ୍ମା ଗାନ୍ଧୀ ରୋଡ଼କୁ, ଟିକେ ସେଠି ରାସ୍ତା ସଂକୁଚିତ ହେଉଛି, କାରଣ ଗୋଟେ ଚାରିପଟରେ ଆବଦ୍ଧ ଜାଗାରେ ଯଦି ଆମେ ସେତିକି ଶବ୍ଦ କରିବା ହୁଏତ ଟିକେ ଶବ୍ଦଟା ଟିକେ ଅଧିକା ହେଇଯାଇପାରେ। ତେଣୁ ଭବିଷ୍ୟତରେ ଯଦି କିଛି ଆଉ ଅନ୍ୟ ଜାଗା ବାହାରିପାରେ, ବିଶେଷ କରି ଆମେ ଜନତା ମଇଦାନରେ ଯଦି ତାକୁ କରିପାରିବା, ତାହେଲେ ହୁଏତ ଅଧିକା ଲୋକ ଦେଖିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।